ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome and welcome back to my YouTube channel Cutie Babli. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଦେଖନ୍ତୁ କ୍ଷିତି ସହିତ କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି। ସେ କେମିତି କି ଭିଡ଼ିଓ।
ପିଙ୍କି।
ତ ଆଜି ମୋ ପାଇଁ ପରା ଖାଇବାରେ କ'ଣ ଆଣିଛି?
ହଁ, ପିଙ୍କି ପାଇଁ ଆଜି ମୁଁ ଆଣିଛି। ଅବଶ୍ୟ ମୁଁ ପଇସା ଦେଇନି, ତାକୁ ହଇତ ପଇସା ଦେଇଛି। ଆଜି ପିଙ୍କି ପାଇଁ ମୁଁ ଆଣିଛି। ତାର ଇଚ୍ଛା ଟିକେ ବିରିୟାନୀଟା ଡେଲିଲିୟସ୍ ଖାଇବା ପସନ୍ଦ, ସେଥିପାଇଁ ସେ ଇଚ୍ଛା କଲା କ୍ଷିତିଜ ଭାଇ ଏମିତି ଅନୁରୋଧ କଲା, ଭାଇ ତ ଗୋଡ଼ ତଳେ ପଡ଼ୁଛି, ଗୋଡ଼ ତଳେ ପଡ଼ୁଛି, ତ ଗୋଡ଼ ତଳେ ପଡ଼ୁଛି, ତ ମୋ ଅନୁରୋଧ ରକ୍ଷା କରିବୁ ଆଉ ମୁଁ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ଇଚ୍ଛା ପୂରଣ କରିବା ପାଇଁ ଗୋଟେ କାକା ବିରିୟାନୀ ଫେମସ୍ ଅଛି। ଆଉ ମାନେ ବିଶ୍ୱାସ କରିବେନି, କଟକ ଭୁବନେଶ୍ୱରରେ ବି ଟଙ୍କା 130 ଟଙ୍କାରେ ଏମିତି ବିରିୟାନୀ କେହି ଦେବେନି, ଗ୍ୟାରେଣ୍ଟି। ଆଉ ମୁଁ ତାଙ୍କୁ କଥା ଦେବି, କ୍ୱାଣ୍ଟିଟି କ୍ୱାଲିଟି ଏକ ନମ୍ବର, ଆପଣ ଖାଇବେ ଫିଦା ହେଇଯିବେ। ସେଥିପାଇଁ ଆଜି ମୁଁ କିଣିନି, କିନ୍ତୁ ଭରପୁର ପଇସା ଦେଲା। ମୋର ଫେସବୁକ୍ରେ ଅଲରେଡ଼ି। ବହୁତ ବଢ଼ିଆ, ବହୁତ ଟେଷ୍ଟ ହେଇଛି ଖାଇବାଟା। ମୁଁ ଖାଇନି, ବାସ୍ନା ତାର କହୁଥିଲା ଆଉ ଡେଲି ହେଇଛି।
ଆଗରୁ ତ ଖାଇଛି ନା?
ଆଗରୁ ବହୁତ ଥର ଖାଇଛି, କିନ୍ତୁ ପିଙ୍କି କେବେ ଖାଇନଥିବେ। ଆପଣ ତ କେବେ ବିରିୟାନୀ ଖାଇନଥିବେ ନା, ସେଥିପାଇଁ ଆମେ ଖାଇଲୁ।
ମୁଁ ଛୁଟି ଟାଇମରେ ଯୋଉଦିନ ମଟନ ହେଇଥିଲା ସେଦିନ ଖାଇଥିଲି।
ପିଙ୍କି ଗୋଟେ ଏମିତି ଛୁଆ, ତା ବିଷୟରେ ଯେତେ ପ୍ରଶଂସା କଲେ ସେତେ ବହୁତ ଷ୍ଟାଇଲ, ବହୁତ ଶିଖି ଷ୍ଟାଇଲ।
ଦେଖିବୁ ଏଇନା ମୋ ନାଁରେ ଗପୁଛି, ସବୁବେଳେ ମୋ ପଛରେ ହିଁ ଲାଗିଛି। ତ ସୋ ଫାଇନାଲି ରେଡ଼ି ହେଇଗଲି ମୁଁ ଏବେ ଆମ ରିହର୍ସାଲ୍ ଯିବା ପାଇଁ, କାହିଁକିନା 6:30 ହେଲାଣି, ଏବେ ରିହର୍ସାଲ୍ ଯିବାକୁ ପଡ଼ିବ, ସମୟ ହେଇଗଲାଣି। ତ ଆଜି ଆମ ଶସ୍ୟପାର ଫରମାଇଶ ଥିଲା ଗଣେଶ ମିକ୍ସଚର୍ ଖାଇବ। ରିହର୍ସାଲ୍ ସାରା ରଖେଇ ଦେଇନି ସକାଳୁ, ଗଣେଶ ମିକ୍ସଚର୍ ଖାଇବ, ଗଣେଶ ମିକ୍ସଚର୍ ଖାଇବ। ତ ମୁଁ ତା ପାଇଁ ଗଣେଶ ମିକ୍ସଚର୍ ତା ସାଙ୍ଗକୁ ମୁଢ଼ି ନେଇକି ଯାଇଛି। କାଲି ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆମର ମୁଢ଼ି ମିକ୍ସଚର୍ ପାର୍ଟି ହେଇଥିଲା। ତ କାଲି ନୁହେଁ, ଆମର ବୁଧବାର ହେଇଥିଲା। କାଲି ବି ସେମାନେ ଖାଇଥିଲେ ଗୁରୁବାର, ଯେହେତୁ ମୁଁ ଗୁରୁବାର ଖାଏନି ତ ନେଇନଥିଲି। ତ ଯେହେତୁ ମୋ ପାଖରେ ମୁଢ଼ିଟା ଥିଲା, ମୁଁ ମିକ୍ସଚର୍ ଖାଲି ନେଇନି, ମୁଢ଼ି ବି ନେଇକି ଯାଉଛି। ତ ଶସ୍ୟପାକୁ ଏ ମୁଢ଼ି ମିକ୍ସଚର୍ ଦେବି, ସେ ତାର ପାଗ କରିବ, ସମସ୍ତଙ୍କୁ ଦେବ। ଏପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଇବି। ତ ମୁଁ ଆସି ପହଞ୍ଚିଲି, କେହି ଆସିନାହାନ୍ତି, ମୁଁ ଆକୁ ଆସିଛି ଏକା। ଶସ୍ୟ ପାଇଲା।
ଖାଦ୍ୟ ଯିବ ମେସରୁ ବେଗ ଝୁଲା ହେଇଯାଉଛି।
ଶସ୍ୟ ପାଇଲା। ଶସ୍ୟପା ତ ଫରମାଇଶରେ ମୁଁ ଆଣିଛି। ଇଏ ଆଇଲା କମେଡ଼ି କୁଇନ୍। ହଁ, ଶ୍ରୀ ଗଣେଶ କହିଲା, ସକାଳେ ଶ୍ରୀ ଗଣେଶ ହିଁ ଖାଇବ।
ଗଣେଶ ଆସିଛି ଆମର ଆଜି।
ଶ୍ରୀ ଗଣେଶ ମୁଢ଼ି ଆଣିଛି, ବାକି ଦାୟିତ୍ୱ ତୋର। ମୁଁ ନେଇ ଆସିଛି।
ପିଆଜ, ତେଲ।
ପିଆଜ, ତେଲ, ପାଗ ସବୁ ଦାୟିତ୍ୱ ତୋର।
କଂସା ତ ନାହିଁ, କୁଣ୍ଡ।
ହଁ, କୁଣ୍ଡ। ଆରେ ଏତେ ବଡ଼ ମୁଢ଼ିଟା।
ନେଇ ଆସିବା। ମେସରୁ କୁଣ୍ଡ ଆଣିବା।
ତ ଦେଖିଦେ ତ, ଗଣେଶ ମିକ୍ସଚର ପୁରା ନେଇ ଆସିଛି ମୁଁ।
ଦେଖିଆ।
ସକାଳୁ କହିଲା ମୁଁ ଗଣେଶ ଖାଇବି।
ସକାଳୁ ଆମର ଫରମାଇଶ ଥିଲା ଶ୍ରୀ ଗଣେଶ ମିକ୍ସଚର।
ଗଣେଶ ଗଣେଶ। ଶ୍ରୀ ଗଣେଶଟା ନୁହେଁ, ନ୍ୟୁ ଗଣେଶ। ଅନ୍ୟ ମାଉସୀ ଭୁଲ ବୁଝିଛି।
ସ୍ପେଶାଲ ଚେନାଚୁରୁ।
ନ୍ୟୁ ଗଣେଶ ବା।
ହଁ, ନ୍ୟୁ ଗଣେଶ। ସେ ଅନିମା ବାପା।
ଏଟା କ'ଣ ପାଇଁ ତମର ଏତେ ଫେଭରେଟ୍? ବାଦାମ ଭାଇ।
ବାଦାମ ପାଇଁ, ବାଦାମ।
ଆଉ ମୁଢ଼ି ନେଇ ଆସିଛି, ଆଉ ଆପେଲଟା ତାର କ୍ଷିତିଶ ଭାଇର। ଆଉ ଯେତେବେଳେ ପାଗ ହବ ସେତେବେଳେ ମୁଁ ଦେଖେଇବି। ଆଉ ହବ ଏଟା କ୍ଷିତିଶ ଭାଇର।
ଆମର ଆଜି ହବ।
ଏ ଆଇଲେ, ନାକ ପାଖରେ ସିନ୍ଦୁର ବୁହାଇକି ଏକାଥରେ ଆଇଛନ୍ତି ଦେବୀ ଦୁର୍ଗା।
ଆମର ଆସିଛି ମୁଢି।
ମାଉସୀ, ତୋର ବୋହି ଯାଇଛି।
ଏଟା ନ୍ୟୁ ଗଣେଶ, ଶ୍ରୀ ଗଣେଶ ନୁହଁ।
ହଁ, ତୋତେ ଆଖି
ବୁଲୁଛି, ହେଇଟା ବୁଲୁଛି, ଏଇଟା ବୁଲୁନି।
ସେ ଭୋଲ୍ଟେଜ ହେଲେ ବୁଲିବ।
ସାଉଣ୍ଡ ଅଧିକା, ପବନ କମ।
ତ ହେଲେ ମୁଁ ଆପଣମାନଙ୍କ ସହିତ ପାଗ ହେଲେ ମୁଁ ସେୟାର କରିବି ଆଉ।
ସେୟାର କରିବା।
ଇଏ ହେଉଛି ଆମ ଯାତ୍ରା ରାଣୀ ସିଂହବାହିନୀର ମଦର କୁଇନ୍। ଇଏ ସବୁବେଳେ ମୋ ପଛରେ ଲାଗିଛି, ସବୁବେଳେ ଯେତେବେଳେ କହିବ ମୋ ବିରୁଦ୍ଧରେ ଗପୁଛି। ସବୁବେଳେ ମୋ ବିରୁଦ୍ଧରେ କାହିଁ ଗପୁଛୁ? କ'ଣ ତୋର ଉଦ୍ଦେଶ୍ୟ? ମୋତେ ରଖେଇଦେବୁନି?
ବିରୁଦ୍ଧର ନୁହେଁ, ତା ମୁହଁଟା ଟିକେ ଖାବ ଖାବରୁ ହେଇ ଖୋଇ ପକେଇବ, କିନ୍ତୁ ଭିତରଟା ବହୁତ ନରମ ତାର। ସମସ୍ତଙ୍କ ହୃଦୟ ସେ ବୁଝିପାରେ। ଆଜି ଗୋଟେ ବେଗର ବେଗ ଚେନାଚୁରୁ ମୁଁ ମୁଢ଼ି ଧରିକି ଆସିଛି। କାଲି ଶଶୀ କହିଲା ତ ଖାଇବ ବୋଲି।
ସକାଳେ।
ସେଇଥିପାଇଁ ଆଉ ସଚପା ନେଇଛି ବେଗ, ମୁଁ କୋଉଦିନ ଧରେନି, ତମେ ଖାଇବ ବୋଲି ମୁଁ ଆଣିଛି। ଆଉ ଗୋଟେ ଏତେ ଟବକା ଅଛି, ବହକା, ସେ କୋଉଠି ତାର ସ୍ଥାନ ନାହିଁ, ସେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ବସେନି। ଆଜ୍ଞା, ଆପଣମାନେ ତାକୁ ଭଲ ଭାବରେ ଚିହ୍ନିଥିବେ। ସେଟା ଆସିଛି କେଉଁଝରରୁ, କେଉଁଝରରୁ ଆଇଛି। ଆଉ ବାହାଘର ଫାହାଘର କରେଇଦେନି। ମୁଁ କହିଲି ବାହା ହେଇଯା, ତାପରେ ତୁ ଟିକେ ଭଲ ହେଇଯିବୁ, ଶୃଙ୍ଖଳିତ ହେଇଯିବୁ।
ଫେରେ ଯୋଉ କଥାକୁ ସେଇ କଥା।
ଏତେ
ଦେଖନ୍ତୁ, ଦେଖନ୍ତୁ, ମୋ କହିବାଟା ସତ କି ମିଛ ଦେଖନ୍ତୁ।
କୋଉଠି ଚଢା ବାଜିନି ସିଧେ ଦଉଛି ତାର। ଗାଡ଼ିରେ ପୁରେଇକି ଆଇଲା ମୋ ଗାଡ଼ିରେ। ମୁଁ ଯାଉଛି, ପଳେଇଲ କରିବି।
ଜର ଆଇଲାଣି।
ନଉନ, କଣ ହବ?
ତାଙ୍କର ମିଟିଂ ଚାଲିଛି।
ଭିଟାମିନ୍ ଆଉ ଦାମୀ ଜିନିଷ ଆଉ।
ମୁଁ ହାତ ପୁରେଇ ନେବି।
ମୁଢ଼ି ମିକ୍ସଚର ଯିଏ ଖାଇଛି ପୂଜା, ସିଏ ହେଇଛି
ରଜା। ମୁଁ କେମିତି ହାତ ପୁରେଇ ନେବି?
ନେଇ ମୁଁ ଯାଇ ସନାଇ ଛିଡ଼ା ହେଇକି ଦବ ବୋଲି ମୁଁ।